ନା ହାତ ମିଳାଇଲେ ନା ଦୟା ଦେଖାଇଲେ। ଏମିତି ଲଜ୍ଜିତ ହେଲେ ଟିମ୍ ପାକିସ୍ତାନ ଯେ ମୁହଁ ମଧ୍ୟ ଦେଖାଇଲେ ନାହିଁ। ନମସ୍କାର, ମୁଁ ଶମ୍ଭୁ।
ନମସ୍କାର, ମୁଁ ହେମନ୍ତ। ମୁହଁ ଦେଖାଇଲେ ନାହିଁ ମାନେ ପ୍ରେସମିଟ୍କୁ ଆସିଲେ ନାହିଁ ସେୟା?
କହୁଛନ୍ତି ତ, ମାନେ ଭାରତୀୟ ଦଳ ହ୍ୟାଣ୍ଡସେକ୍ କଲେନି, ହାତ ମିଳେଇଲେନି, ତେଣୁ ଆମେ ପ୍ରୋଟେଷ୍ଟରେ ଗଲେନି ବୋଲିକି ତାଙ୍କର ଯାହା କମ୍ପ୍ଲେନ୍ କରିଛନ୍ତି ଏସିଆନ୍ କ୍ରିକେଟ୍ କାଉନସିଲ୍କୁ। କିନ୍ତୁ କେତେ ଦୂର ସତ ସେଇଟା କିଏ ଜାଣିଛି? କାରଣ ଆପଣ ମେ ବି ଦେଖିଥିବେ କି ତାଙ୍କର ହିଁ କିଛି ପୂର୍ବତନ ଖେଳାଳି ହୁଅନ୍ତୁ ୟା ଫିର୍ ତାଙ୍କର ହିଁ ନିଜ ପାକିସ୍ତାନୀ ଜନତା କେଉଁ ମୁହଁରେ ଆସିଥାନ୍ତେ, ଯେଉଁ ହିସାବରେ ତାଙ୍କର ଖେଳ ହେଇଛି? ତାଙ୍କର ନିଜ କ୍ୟାପ୍ଟେନ୍ ଯିଏ ଟି20କୁ ଟେଷ୍ଟ ମ୍ୟାଚ୍ ହିସାବରେ ଖେଳିଛନ୍ତି, ତ କୋଉ ମୁହଁରେ ଆସିକି
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଯେତେବେଳେ ବି ହୁଏ, ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ମ୍ୟାଚ୍ଟା ପୁରା ଲାଷ୍ଟ ଓଭର ପର୍ଯ୍ୟନ୍ତ ଯାଏ, ତ ଗୋଟେ ଜୋରଜାର ଲଢ଼େଇର ମ୍ୟାଚ୍ ହୁଏ। କିନ୍ତୁ ପ୍ରଥମ ଥର, ପ୍ରଥମ ଥର ନାହିଁ, ଲାଷ୍ଟ ଦୁଇ ତିନିଟା ମ୍ୟାଚ୍ ହେଲାଣି ଗୋଟେ ୱାନ୍ ସାଇଡେଡ଼ ମ୍ୟାଚ୍ ହେଇଯାଉଛି।
ଖାଲି ୱାନ୍ ସାଇଡ଼େଡ଼ ମ୍ୟାଚ୍ ନୁହେଁ, ଏଇଟା ଗୋଟେ ଥିଲା ଏମିତିଆ ଜିନିଷ କି ଯେଉଁ ଟାଇମ୍ରେ ଆମର ବୟକଟ୍ ଟ୍ରେଣ୍ଡ ଚାଲିଥିଲା, ସେଇ ବୟକଟ୍ ଟ୍ରେଣ୍ଡକୁ ନେଇକି ଭାରତୀୟ ଦଳ ଯେଉଁ ହିସାବରେ, କାରଣ ସେମାନଙ୍କୁ ବି ଲାଗୁଥିବ କି ନାଇଁ, ଆମେ ଜନତା ଯେଉଁଟା ଚାହୁଁଛନ୍ତି କି ଭାରତୀୟମାନେ ଯାହା ଚାହୁଁଛନ୍ତି, ସେଇ ଜିନିଷ ଆମେ ତାଙ୍କୁ କହିପାରୁନୁ, because ଆମେ ଗୋଟେ ରୁଲ୍ରେ ବାନ୍ଧି ହେଇକିରି ଅଛୁ। ଆମେ ରୁଲ୍ରେ ବାନ୍ଧି ହେଇକିରି ଅଛୁ। ଆମର କାମ ହେଲା ଆମେ କ୍ରିକେଟ୍ ଖେଳିବୁ। ବଟ୍ ସେଇ କ୍ରିକେଟ୍ ଖେଳାକୁ ନେଇ ଭାରତୀୟ ଭାବନାକୁ ନିଜ ମନରେ ରଖିକିରି ସେମାନେ କହିଲେ ଆମେ ପାକିସ୍ତାନୀ ଖେଳାଳି ସାଙ୍ଗରେ ହାତ ମିଳାଇବୁ ନାହିଁ।
ସୂର୍ଯ୍ୟକୁମାର ଯାଦବ ସେଇ କଥାଟା ଭଲ ଭାବରେ କହିଲେ କି ଆମେ we are with the victims of Pahalgam terror attack. ସେ କହିଲେ ଆମେ ପାହଲଗାମ ଟେରର ଭିକ୍ଟିମ୍ସଙ୍କ ସହିତ ଆମେ ଅଛୁ ଆଉ ଆମେ ଏଇ ମ୍ୟାଚ୍ଟା ଡେଡିକେଟ୍ କରୁଛୁ ଆମର ଆର୍ମ ଫୋର୍ସେସ୍।
ସବୁଠୁ ଆଶ୍ଚର୍ଯ୍ୟ ଜିନିଷ ଥିଲା କାଲି ପାକିସ୍ତାନ ସତରେ ଦେଖିବାକୁ ଗଲେ ଗୋଟେ ମାନେ ଅଦ୍ଭୁତ ଦଳ ହେଇକିରି ବାହାରିଲା। ମାନେ ଭାବନ୍ତୁ, ତାଙ୍କର ଓପନିଂ ବ୍ୟାଟ୍ସମ୍ୟାନ୍ ଆସିକିରି ୱିକେଟ୍ ନେଉଛନ୍ତି, ଟେଲେଣ୍ଡର ତାଙ୍କର ଫ୍ରଣ୍ଟ ଲାଇନ୍ ବୋଲର ଆସିକିରି ରନ୍ କରୁଛନ୍ତି। ମାନେ ରୋଲ୍ ରିଭର୍ସ ଟାଇପ୍ର, ମାନେ ରୋଲ୍ ବଦଳିଗଲା।
ସାଇମ୍ ଆୟୁବ।
ସାଇମ ଆୟୁବ ତିନିଟି ୱିକେଟ୍, ତିନିଟି ୱିକେଟ୍ ଭାରତର ହେଇଛି। ତିନିଟି।
ତାଙ୍କର ବର୍ତ୍ତମାନ ଏଇଟା ଗୋଟେ ତାଙ୍କର ଗୋଟେ ପଜିଟିଭ ଯେ ସେ ଗୋଟେ ଭଲ ସ୍ପିନର ପାଇଲେ।
କିନ୍ତୁ ଓପନର ଯଦି ଲଗାତାର ଦୁଇଟା ମ୍ୟାଚ୍ରେ ଗୋଲ୍ଡେନ୍ ଡକ୍ ହେଉଛନ୍ତି, ପ୍ରଥମ ବଲ୍ରେ ଯଦି ଆଉଟ୍ ହେଉଛନ୍ତି, ସେଇଟା ଚିନ୍ତାର ବିଷୟ, ଅବଭିୟସ୍ ଜିନିଷ।
ଆଉ ସାହିନ ଆଫ୍ରିଦି ବି ଭଲ ପରଫର୍ମାନ୍ସ, ସେ ଆଗକୁ ଆସିକି ବ୍ୟାଟିଂ କରିବେ ନା କ'ଣ?
ହଁ, ରୋଲ୍ ସେଥିପାଇଁ କହିଲି ନା, ରୋଲ୍ ବଦଳିଗଲା କି ଭାବନ୍ତୁ, ସାହିନ ଆଫ୍ରିଦି ଆସିକି ଚାରିଟା ଛଅ ମାରୁଛନ୍ତି, ତାଙ୍କ ବଦଳରେ 100 ପାର ହେଲା। ଯେଉଁ ଇଜ୍ଜତ ଟିକେ ଅଧେ ବି ଯେଉଁ ରହିଲା, ସେ ସାହିନ ଆଫ୍ରିଦି ହିଁ ସେ ଇଜ୍ଜତଟା ରଖିଦେଲେ। କିନ୍ତୁ ଭାରତୀୟ ଦଳ ପାଖକୁ ଯଦି ଆସିବା, ମୋ ମାଇଣ୍ଡ ମୋ ମନରେ ଗୋଟେ ଥିଲା, ଇଭିନ୍ ଆପଣଙ୍କୁ ବି କହିଥିଲି କି ଯେଉଁ କଣ୍ଟେଷ୍ଟଟା ମୋର ଦେଖିବାର ଇଚ୍ଛା ଥିଲା, ଅଭିଷେକ ଶର୍ମା ଆଉ ସାହିନ ଆଫ୍ରିଦି, ମଜା ଆସିଗଲା।
ନୋ ରେସ୍ପେକ୍ଟ, ସାହିନ ଆଫ୍ରିଦିକୁ ମାନେ କିଛି ରେସ୍ପେକ୍ଟ ନାହିଁ, ପ୍ରଥମ ବଲ୍ରୁ ହିଁ ହିଟ୍।
ଆଗକୁ ବଢ଼ିକିରି ଫୁଲ୍ ଟସ୍ କରିକି ପୁଣି ଜଷ୍ଟ ଅମ୍ପାୟାର ଉପରୁ ହିଁ।
ତାପରେ ତାଙ୍କର ଯେଉଁ ମେନ୍ ୱିପନ୍, ତାଙ୍କର ୟର୍କର ବଲ୍, ସେଇ ବଲ୍କୁ ସିକ୍ସ।
ଯାହା କରନ୍ତୁ, ମଜା ତ ଆସିଲା, ବହୁତ ମଜା ଆସିଲା। ଆଉ ତାପରେ ବି ଆହୁରି ମଜା ଆସିଥିଲା ଯେତେବେଳେ ଆମେ ସୂର୍ଯ୍ୟକୁମାର ଯାଦବ, ତାଙ୍କର ବର୍ଥଡେ ଥିଲା, ଜନ୍ମଦିନରେ ସେ ୱିନିଂ ସଟ୍ ଛକାଟି ଯେଉଁ ମାରିଲେ, ତାପରେ ଚୁପଚାପ ଶିବମ ଦୁବେଙ୍କୁ କହିଲେ ହେଇଗଲା ମ୍ୟାଚ୍, ଚାଲ ଯିବା।
ହାତ
ନାଇଁ, ହାତ ମିଳେଇବା ନାହିଁ, ସେଇଟା ହେବନି ଆମ ଦ୍ୱାରା। କ୍ରିକେଟ୍ ଖେଳିବାର ଥିଲା, ଖେଳିଦେଲୁ, ସଫିସିଏଣ୍ଟ କରିଦେଲୁ, ଆଉ ହାତ ମିଳେଇ ହେବନି, ଚାଲିଲୁ।
ଖେଳ ଦେଖନ୍ତୁ, ଟି20 ଗୋଟେ ଟାଇପ୍ର ପାକିସ୍ତାନ ବୋର୍ କରିଦେଲେ। 40 above, more than 45, 50 ball ଖଣ୍ଡେ ସେମାନେ ମାନେ ଡଟ୍ ବଲ୍ ହେଇଛି, ତ ତାଙ୍କର ବ୍ୟାଟିଂ ଲାଇନ୍ ପୁରା କଲାପ୍ସ କରିଗଲା। ଷ୍ଟାର୍ଟିଂ ଫାଷ୍ଟ ଦୁଇଟା ୱିକେଟ୍ ଗଲାରୁ ମିଡିଲ୍ ଅର୍ଡ଼ର ମାନେ ସ୍କୋର କରିପାରିଲେନି।
ଗୋଟେ ହିସାବରେ ଦେଖିବାକୁ ଗଲେ ନା, ଗୋଟେ ଫ୍ୟାନ୍ ହିସାବରେ ଆଉ ସମସ୍ତଙ୍କର ଗୋଟେ ଇଚ୍ଛା ଥିଲା କି ହଁ, ଇଣ୍ଡିଆ ଡମିନେଟ୍ କରୁ, କିନ୍ତୁ ଆଟଲିଷ୍ଟ ପାକିସ୍ତାନ କିଛିଟା ତ ମାନେ ଗୋଟେ ଏମିତି ହଉ କି ପାକିସ୍ତାନ ତା ନାଁକୁ ସେ ଜଷ୍ଟିଫାଏ କରୁ। କିନ୍ତୁ ସେଇ ଜିନିଷଟା ଆମେ ଦେଖିବାକୁ ମିଳିଲାନି। ଭାବନ୍ତୁ, ପ୍ରଥମତଃ ଯାହା ସାଇମ ଆୟୁବ ଗଲେ, ହାର୍ଦ୍ଦିକ ପାଣ୍ଡ୍ୟା ଚମତ୍କାର, କିନ୍ତୁ ତାଙ୍କର ଯାହା ଉପରେ ପାକିସ୍ତାନ ବେଶୀ ଭରସା ଥିଲା ମହମ୍ମଦ ହାରିସ୍, ଗୋଟେ ବହୁତ ହି ଖରାପ ସଟ୍ ଖେଳିକି ସେ ଯାଇଛନ୍ତି, ବୁମରାକୁ ଆଉଟ୍ ହେଲେ, ସେକେଣ୍ଡ ୱିକେଟ୍ ଗଲେ। କିନ୍ତୁ କ୍ରେଡ଼ିଟ୍ ନିହାତି ଦେବା କଥା ସାହିବଜାଦା ଫରହାନ, ଯିଏ ନୂଆ କରି ଆସିଛନ୍ତି, ଦଳକୁ ଆସିଛନ୍ତି, ବହୁତ ଭଲ, ମାନେ ୱିକେଟ୍ ପଡ଼ୁଥିଲା ସିନା, ସେ କିନ୍ତୁ ରହିଥିଲେ ଆଉ ରହିକିରି ଗୋଟେ ଷ୍ଟେଜ୍ ପର୍ଯ୍ୟନ୍ତ ଦେଲେ କି 100 ପାଖାପାଖି ନେଇଯିବେ। ଦେନ୍ ସାହିନ ଶାହ ଆଫ୍ରିଦି ଆସିକି ଯେଉଁ
ଇଣ୍ଡିଆର ଗୋଟେ ସେଇଟା ପ୍ରୋବ୍ଲେମ୍ ରହୁଛି କି ସେ ଡମିନେଟ୍ କରି ୱିକେଟ୍ ନିଅନ୍ତି, କିନ୍ତୁ ଲାଷ୍ଟ ୱିକେଟ୍ 9 ନମ୍ବର, 10 ନମ୍ବର, ତାଙ୍କ ୱିକେଟ୍, ଟେଇଲେଣ୍ଡର ୱିକେଟ୍ ନେଲା ବେଳେ ସବୁବେଳେ ପ୍ରୋବ୍ଲେମ୍।
ରିସେଣ୍ଟଲି ଇଂଲିଶ ଯେଉଁ ସିରିଜ୍ ହେଲା, ଟେଷ୍ଟ ସିରିଜ୍ ହେଲା ଇଂଲଣ୍ଡରେ, ସେଠି ବି ଦେଖନ୍ତୁ ବ୍ରାଇଡନ୍ କାର୍ସ ହେଲେ, ଜସ୍ ଟଙ୍ଗ, ଏମାନେ ସେଇମାନେ ଆସିକି ତଳ ମାନେ ଲୋଅର ଅର୍ଡ଼ର ତାଙ୍କର ଅଧିକା ସ୍କୋର କରିଛନ୍ତି। ମାନେ ଅପର ମାନେ ଟପ୍ ଅର୍ଡ଼ର, ମିଡ଼ିଲ୍ ଅର୍ଡ଼ର ଯେତିକି କରିବା କଥା, ଲୋଅର ଅର୍ଡ଼ର ଅଧିକା କରୁଛନ୍ତି। ତ ସେଇଟା କୌଣସି ନା କୌଣସି ହିସାବରେ ଗମ୍ଭୀର ହଉ, ମର୍ନେ ମର୍କଲ ହଉ, ବୋଲିଂ କୋଚ୍ ଅଛନ୍ତି, ସେମାନଙ୍କୁ ସେ ଜିନିଷ ଆକ୍ଚୁଆଲି ଆଡ୍ରେସ୍ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ସେ ଜିନିଷଟା କି କ'ଣ ପ୍ରୋବ୍ଲେମ୍ ରହୁଛି। ଇଦର ମାନେ କିଛି ଗେମ୍ ପ୍ଲାନ୍ ଚେଞ୍ଜ କରୁଛନ୍ତି କି ଅଧିକା ଟ୍ରାଏ କରିବାକୁ ଯାଇ ରନ୍ ଦେଇ କନସିଡ୍ କରୁଛନ୍ତି, ଦେଇ ଦେଉଛନ୍ତି, ସେଇଟା ଦେଖିବାକୁ ନିହାତି ପଡ଼ିବ। ଗୋଟେ ଚିନ୍ତାର ବିଷୟ ସେ ଜିନିଷଟା। ବାକି ଓଭରଅଲ୍ ଦେଖିବାକୁ ଗଲେ ବହୁତ ହି
ଭଲ ପରଫର୍ମାନ୍ସ ହେଇଛି।
ତାଙ୍କର ଗୋଟେ ପୂର୍ବତନ ଖେଳାଳି ତନବୀର ଅହମଦ, ସେ ଷ୍ଟେଟମେଣ୍ଟ ଦେଉଛନ୍ତି, ବର୍ତ୍ତମାନ ପାକିସ୍ତାନର ଦଳ ଯାହା ଅଛି, ତା ଦଳ ହେଲା ନେପାଳ, ୟୁଗାଣ୍ଡା ଆଉ ଆସୋସିଏଟ୍ ଟିମ୍ ବି ଆଉ ସେଇଭଳିଆ ଟିମ୍ ସାଙ୍ଗରେ ତାର ମାନେ ଦଳ
ମାନେ ଆସୋସିଏଟ୍ ଟିମ୍ ମାନେ ମାନେ ନନ୍ ଟେଷ୍ଟ କ୍ରିକେଟ।
ମାନେ ଏଇଟା ତାଙ୍କ ନିଜ ପାକିସ୍ତାନ ଦଳର ପୂର୍ବତନ ଖେଳାଳି ସେମାନେ କହୁଛନ୍ତି ଏଇ ଜିନିଷଟା। ମାନେ ଭାବନ୍ତୁ, ତାଙ୍କର ଆକ୍ଚୁଆଲି କେଉଁ ଏକ୍ସପେକ୍ଟେସନଟା କେମିତି କ'ଣ ରଖିବେ।
କନଫିଡେନ୍ସ ଲେଭେଲ ବହୁତ ଲୋ ହେଇଛି।
ମାର୍କ ଷ୍ଟାଡିୟମଟା ଅଲମୋଷ୍ଟ କମେଣ୍ଟେଟର ମାନଙ୍କ କହିବା ହିସାବରେ 70ରୁ 75% ହିଁ ଭରି ହେଇଥିଲା। ସେଇଟା ଅବଭିୟସଲି ଯେଉଁ କହନ୍ତି, ଯେଉଁ କ୍ରେଜ୍ଟା ଥିଲା, ସେ ଆଉ ଦେଖିବାକୁ ମିଳିଲାନି। ଆଉ ଆଗାମୀ ଦିନରେ ଦେଖିବାକୁ ମିଳିବ ନ ମିଳିବ, ସେଇଟା ପାକିସ୍ତାନର ଖେଳ ଉପରେ ମୁଖ୍ୟତଃ ମାନେ ଡିପେଣ୍ଡ କରିବ।
ନାଇଁ, ଏଇ ଏସିଆ କପ୍ରେ ଆଉ ଥରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେବାର ବି ଆଉ ଥରେ ଚାନ୍ସେସ୍ ଅଛି।
ସୁପର ଫୋରରେ।
ସୁପର ଫୋରରେ।
ତ ଦେଖାଯାଉ କ'ଣ ହେବ ଆଗକୁ। କିନ୍ତୁ ଗୋଟେ ଜିନିଷ ମାନେ ରହିଲା କି ଟିମ୍ ଇଣ୍ଡିଆ ତାର ଖେଳ ମାଧ୍ୟମରେ ଭାରତୀୟ ଭାବନାକୁ ବି ସମ୍ମାନ ଦେଇଛି ଆଉ ଖେଳରେ ତ ବହୁତ ଭଲ ହିଁ ପ୍ରଦର୍ଶନ କରିଥିଲା, କମ୍ପ୍ଲିଟଲି ଡୋମିନେଟ୍। ଯେମିତି ଆମର ଅପରେସନ୍ ସିନ୍ଦୁରରେ ଭାରତୀୟ ସେନା ଯେମିତି ଡୋମିନେଟ୍ କରିଥିଲା, ସେମିତି ଭାରତୀୟ ଦଳ ପିଚ୍ ଉପରେ ପାକିସ୍ତାନକୁ ଡୋମିନେଟ୍ କଲା। ଆଉ ତା ସାଙ୍ଗରେ ଭାରତୀୟ ଭାବନାକୁ ସମ୍ମାନ ଦେଇ ନା ହାତ ମିଳେଇଥିଲେ, ନା ତାଙ୍କର କୌଣସି ଦଳର କୌଣସି ଖେଳାଳି ଆସିକି ତାଙ୍କ ସହ ପଦେ ପଦ କଥା ବି ହେଇଥିଲେ। ସେଇ ଜିନିଷଟା ବହୁତ ଖୁସି ଲାଗିଥିଲା। ମେ ବି ତା ପାଇଁ ତାଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ, because ଅଛି ସ୍ପୋର୍ଟସ ଯେଉଁ ସ୍ପୋର୍ଟସମ୍ୟାନସିପ୍କୁ ନେଇକରି, ଯେମିତି ସୂର୍ଯ୍ୟକୁମାର ଯାଦବ କହିଲେ କି କିଛିଟା ଜିନିଷ ଅଛି ଯେଉଁଟା ସ୍ପୋର୍ଟସମ୍ୟାନସିପ୍ ଉପରେ, ଆଉ ସେଇଟା ବହୁତ ହି ସତ କଥା। ଦେଖାଯାଉ, ଆଗାମୀ ମ୍ୟାଚ୍ ଅଛି 19 ତାରିଖରେ ଓମାନ ସାଙ୍ଗରେ, ଆବୁଧାବିରେ ମ୍ୟାଚ୍ ଅଛି। ପ୍ରଥମ ଦୁଇଟି ମ୍ୟାଚ୍ ତ ଦୁବାଇରେ ଥିଲା, ତୃତୀୟ ମ୍ୟାଚ୍ଟି ଓମାନ ସାଙ୍ଗରେ ଅଛି ଆବୁଧାବିରେ ଆଗାମୀ 19 ତାରିଖରେ। ଆଶା କରୁଛୁ ଇଣ୍ଡିଆ ଏମିତି ହିଁ ଡୋମିନେଟ୍ କରି ଚାଲିଥିବ, ଟ୍ରଫି ବି ଉଠେଇବ ବୋଲି ଆଶା କରୁଛୁ।
ଇଣ୍ଡିଆ ହିଁ ଟ୍ରଫି ଉଠାଇବ ସେଟା।
ସେଇଟା ଜଣାପଡ଼ୁଛି, କିନ୍ତୁ
ଫାଇନାଲ। ମୋତେ ଲାଗୁଛି ଫାଇନାଲ ଆଫଗାନିସ୍ତାନ ସହିତ ଖେଳିବ।
ସେ ଯାହା ସହିତ ଖେଳୁ, ଆମ ସାଙ୍ଗେ ଆମକୁ ଟ୍ରଫି ଦରକାର। ଟ୍ରଫି ଜିତିଲେ ହେଲା, ସେ ଯିଏ ଆସନ୍ତୁ। ଏଇ ଜିନିଷରେ ଗୋଟେ ଜିନିଷ ସିଓର ହେଇଗଲା କି ଭାରତୀୟ ଦଳ ବହୁତ ଉପରକୁ ପଳେଇ ଆସିଲାଣି କମ୍ପେୟାର ଟୁ ପାକିସ୍ତାନ ଦଳ। ତେଣୁ ତାପରେ ଆଉ ଏତେ ଡିବେଟ୍ ଯେତିକି ଚାଲିଥିଲା, ସେ ଆଉ ଲାଗୁନି ଏତେ ବଢ଼ିବ ବୋଲିକିରି। ହୋପଫୁଲି ଆଗକୁ ଆହୁରି ଭଲ ଖେଳିବ ଭାରତୀୟ ଦଳ। All the best, Team India, and Bharat ମାତା କି ଜୟ।
Thank you.